କ'ଣ ପୁଷି ମାଉସୀ, ସକାଳୁ ସକାଳୁ ପଳେଇ ଆସିଲୁ ମାଛ ବାସ୍ନା ଶୁଣି? ବଢ଼ିଆ। ସକାଳୁ ସକାଳୁ ପୁରା ପ୍ରକୃତି ପୁରା ଶାନ୍ତ ସରଳ ପୁରା। ଏଠି ଗୋଟେ ବଢ଼ିଆ ତୁଳସୀ ଗଛ ହେଇଛି, କେତେ ସୁନ୍ଦର ତୁଳସୀ ଗଛ। ଏଠି ଦେଖନ୍ତୁ, ପୁଷି ତାର ଆସି ବସିଲାଣି ମାଛ ବାସ୍ନା ଦେଖିକିରି। ଏ ପଳେଇ ଯା, ପଳେଇ ଯା, ପଳେଇ ଯା, ଆସେ ଆସେ, ପଳାନା ପଳାନା, ଏଇ ଆ ଆ ଆ ଆସେ। ମାଛ ବାସ୍ନା ଦେଖିକି ଶୁଙ୍ଘିକି ସେ ଆସିଲାଣି। ଆଉ ଏଠି ପାଣି ଗାଡ଼ି ଆସିଥିଲା, ପାଣିଟା ରଖିଦେଇଛି। କାହିଁକିନା ଆମେ ତ ହେଉଛୁ ଆଧୁନିକ ଯୁଗର ଲୋକ ନା, ଆମ ତଣ୍ଟିରେ ନଈ ପାଣି, କେନାଲ ପାଣି କି ଟ୍ୟୁବୱେଲ୍ ପାଣି ଆଉ ପୋଖରୀ ପାଣି ଏସବୁ ଚଳୁନି ଆମ ତଣ୍ଟିରେ, ଗଳୁନି। ଚଳୁନି ତ ନୁହଁ, ଗଳୁନି ହେଲା। ଆଉ ସକାଳୁ ସକାଳୁ ଆସିଯାଇଛି ଆମର କଣ୍ଟିଆ ମାଛ, ଏଇ ଭଜା ଚାଲିଛି। ଆଉ ଏଠି ଟମାଟୋ କାଟିକିରି ମୁଁ ରଖିଛି। ତାପରେ ଏଠି କିଛି ମାଛ ଭାଜିକି ରଖିଛି, ସେ କଣ୍ଟିଆ ମାଛ। ଆଉ ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ପୁରା ଫାର୍ଷ୍ଟ କ୍ଲାସ୍ ଚିଙ୍ଗୁଡ଼ି ପଡ଼ିକିରି ହେବ। ଆମର କେଉଁଥିରେ ପଡ଼ିବ ନା କୋବିରେ, ପତ୍ରକୋବି ସହିତ ପଡ଼ିକି ହେବ। ଏଠି କିଛି ଭାଜିକି ଆଉ କିଛି ଭଜା ଚାଲିଛି। ଆଉ ଏଠି ଏଇ ଆମର ପତ୍ରକୋବି ବସିଛି। ପତ୍ରକୋବି, ଦେଶୀ ଆଳୁ, ଆଳୁ ସବୁ ପଡ଼ିକି ହେବ ଗୋଟେ ବଢ଼ିଆ ଘାଣ୍ଟ। ପଖାଳ ଅଛି, ପଖାଳ ସହିତ ଖିଆ ହେବ, ପ୍ଲସ୍ ଗରମରେ ଡାଲି ହେବ, ଏଇଟା ବି ହେବ। ଯିଏ ଯାହା ଖାଇବା କଥା ଖାଇବେ। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆରମ୍ଭ କରିବା ଆମର ଭ୍ଲଗ୍। ଆଉ ଆମର ତ ଏମିତି ପ୍ରତିଦିନ ଯେଉଁଦିନ ଆଇଁଷ ବାରି ପଡ଼େ, ଆଇଁଷଟା ଆସିବା କମ୍ପଲସରି। ଆଉ ଆପଣମାନଙ୍କର କ'ଣ ଆସେ କି ନ ଆସେ, ଆଉ କି କି ମାଛ ଆଜି ଆପଣଙ୍କର ଆସିଛି, କି ଚିଙ୍ଗୁଡ଼ି ଆସିଛି, କଙ୍କଡ଼ା ଆସିଛି କି ଚିକେନ୍ ଆସିଛି, ଆଉ କେଉଁମାନେ ଆଇଁଷ ଖାଆନ୍ତି, କେଉଁମାନେ ଆଇଁଷ ଖାଆନ୍ତିନି, କମେଣ୍ଟ କରି ଜଣେଇବେ। ଆଉ ସକାଳୁ ସକାଳୁ ଚା ଟିକେ କରିଥିଲି, ହେଇ ଚା କରିଥିଲି, କ୍ଷୀର ଆଜି ଛିଡ଼ିଗଲା, ଅଧ ଲିଟର କ୍ଷୀର ଆଜି ଛିଡ଼ିଛି। ତାପରେ ଅମୁଲ ଆଣିକି ଚା କରିକି ଖାଇଲୁ। ଆଉ ଏମିତି ସବୁ ଆଉ କାମ ଚାଲିଛି। ଆଉ ସକାଳେ ଆମର ତ ସ୍ତ୍ରୀ ଲୋକ, ଆମେ ରାତି ପାଇଲେ ଆମର କାମ। ଆଉ ଏଠି ଗୋଟେ ଛୋଟ ଗ୍ୟାସ୍ ଅଛି, ମୁଁ ଏଥିରେ ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। ଆଉ କ'ଣ କରିବା, ଏଇ ତ ଆମ ଜୀବନ। ଆଉ ଖାଇବା ପାଇଁ ଆମେ ବଞ୍ଚିଛୁ ନା ବଞ୍ଚିବା ପାଇଁ ଆମେ ଖାଇଛୁ, ଏ ପ୍ରଶ୍ନର ଉତ୍ତର କିଏ ଦେବ ଟିକେ ମୋତେ କମେଣ୍ଟ କରିକି ଜଣେଇବେ। ଆମେ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଇଛୁ? ଆଉ ପ୍ରାୟ ହେଇଗଲାଣି। ଏମିତି କୋବି ସହିତ କିଏ ମାଛ ପକେଇ କରନ୍ତି ନ କରନ୍ତି, ମୋତେ କମେଣ୍ଟ କରି ଟିକେ ଜଣେଇବେ।